ହେଲେ ଏଠି ବା ବଳଦ ସେ ଚାଷୀଙ୍କୁ ଦେଖିକି ଡରିକି ପଳେଇଲା। ଏମିତି କଥା ଆଲୋ, କିଏ ବା ସେ ଚାଷୀ ଯାହାକୁ ବଳଦ ଦେଖିକି ଛାନିଆରେ ଛୁ? ଦେଖୁନାହାନ୍ତି ଆଜ୍ଞା। ଇଲୋ ହେଇ, ତମେ ଚାଷୀଙ୍କ କଥା କହିକି କ'ଣ ବାଜା ବଜେଇଲଣି? ମଲା, ଏଠିକା ଚାଷୀ ବା ସେମିତି ଆଉଛନ୍ତି। ଆଉ ଦେଖୁନ ଆଲୋ, ଇଏ ପା ଆମ ନୂଆ ପିସି ସଭାପତି ଭକ୍ତ ଦାସ ସାରେ। ହେଇ ସାଙ୍ଗରେ ପୁଣି ସୁର ଭାଇ ବି ଅଛନ୍ତି। ଓ ହେଇ ମ, ତା ସହିତ ଫେଲିଓର, ଏ ସରି ସରି ସରି, ପୂର୍ବତନ ସଭାପତି ନିରଞ୍ଜନ ସାର୍ ବି ଅଛନ୍ତି। ତାହେଲେ ତାମାନେ କଂଗ୍ରେସ ବିହନ ଆସିଗଲା ବିଲକୁ। ଆଉ ସତରେ ନାରଣ, ତୁ ବି ଯାହା କହ, ଅମଳ ଯାହା ହଉ କି ନ ହଉ, ବିଲ ପଛେ ମରୁଡ଼ି ପଡ଼ିଯାଉ, କିନ୍ତୁ ରାଇଜ କଂଗ୍ରେସ ଅଖି ମୁଠି ଅନୁକୂଳ କରିବାଟା କେବେ ଛାଡ଼େନି। ଯାହା ହଉ, ଆଜି ନୂଆ ପୁରୁଣା ସଭାପତି ଏକାଠି ବିହନ ବୁଣିବାକୁ ଆଇଛନ୍ତି, ମାନେ ନିହାତି ଏସନ ବଢ଼ିଆ ଚାଷଟେ ହବ ବୋଲି ଆମର ଆଶା। ହଉ, ଏବେ ଆରମ୍ଭ ହଉ। ଇଲୋ ଇଲୋ ଇଲୋ, ବଳଦ କ'ଣ ଏମିତି ତରକିଲାଣି? ଭାଇ, ଖାଲି କ'ଣ ତରକିଲେ କି, ତାପରେ କ'ଣ କଲେ ଦେଖ। ଏ ଭାଇ, ଏ ଭାଇ, ଆରେ ଧର, ହେ ଭାଇ, ଏ ଆରେ ଧର ଧର ଧର, ଆରେ ଧର, ହେ ରେ, କିଏ କୁଆଡ଼େ ଅଛ, ଅଟକାଅ ରେ ତାଙ୍କୁ। ଲୋ ବୋଉ, ଇଏ ବଳଦ ଦିଟା କ'ଣ ଦିଲ ଫିଲ୍ମରେ ଅମୀର ଖାଁ ଆଉ ମାଧୁରୀ ଦୀକ୍ଷିତ ଭଳିଆ ଭାଗିକି ଛୁ। ଆଲୋ, କ'ଣ ହେଲା କି ଇଏ? କାଣା ହେଇଗଲା ରେ ନାରଣ, କାଣା ହେଇଗଲା?
ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ।
ଭାଇ, ଆମକୁ ଯାହା ନାଗୁଛି, ସୁର ଭାଇ ଯୋଉ ରେଟ୍ରେ କଂଗ୍ରେସ ନେତାଙ୍କର ଜିନ୍ଦାବାଦ ପକେଇଲେ, ବଳଦ ଦିଟା ବୋଧେ ଶୁଣିଦେଲେ। ଆଉ କିଏ ତାଙ୍କୁ ନେଇକି ଆଇଛି ହଳ କରିବାକୁ, ସେଇ ଯୋଗୁଁ ସେ ଛାନିଆରେ ଛୁ ଆ ପଳେଇବେନି। ତାଙ୍କର ବି ଗୋଟେ ଚଏସ୍ ଅଛି ନା, ସେ କାହିଁକି ତାଙ୍କ ଇମେଜ୍ ଖରାପ କରିବେ? କିଲୋ, ସେ ପଶୁ ହେଲେ ବି ସେ କ'ଣ ଜାଣିପାରୁନାହାନ୍ତି ଏଠି କିଏ ସଫଳ ଚାଷୀ, କିଏ ବିଫଳ ପାର୍ଟି ବୋଲି? ତେଣୁ ବଳଦ ବି ତାଙ୍କ ମାର୍କେଟ ଡାଉନ୍ କରିବାକୁ ଚାହିଁଲେନି ବୋଧେ, ଆଉ ସିଧା ଛୁ ଛୁ। ମାନେ କାଳେ ଏଠି ରହିଲେ କିଏ ତାଙ୍କୁ ଫେଣ ଥରେ ଭିଡ଼ି ଆଣିବ। ଆଉ ସେ ଦିଟା ପୁରା ଏରିଆ ଛାଡ଼ିକି ପଳେଇଲେ। ସତରେ ଭାଇ, ଏମିତିଆ ଡର ତ ସାପ ବି ନେଉଳକୁ କରୁନଥିବ। ଆହା, ଏବେ ତାହେଲେ କ'ଣ ହବ? ଆ ନା ମୋ ଭାଇ, ଆଇଛନ୍ତି ଆଉ କ'ଣ ଫେରିବେ ନା କ'ଣ ଆମ ନେତା? ହେଇ ଖାଲି ବିହନ ବୁଣି ଦେଇକି ଗଲେଣି, ଦେଖୁନାହାନ୍ତି। ଇଲୋ ହେଇ ଦେଖ ବା, ସେଥିରେ ପୁଣି ସୁର ଭାଇ କାହାକୁ ଗୋଟେ କହିଲେଣି, ଏ ମୁରଲି, ଇଏ ଧାନ କାଟିକି ଆମ ବାରିରେ ପହଞ୍ଚେଇ ଦେବୁ।
ମୁରଲି, ଏ ମୁରଲି, ଏ ଧାନ କାଟିକି ଆମ ବାଇରେ ପହଞ୍ଚେଇ ଦବୁ।
ହଁ, ବଳଦ ଦିଟାକୁ ତ ଅଟକେଇ ପାଇଲନି, ଖାଲି ଫଳ ଖାଇବାକୁ ଅନେଇଛ। ଛାଡ଼ ଭାଇ, ସେଠି ତ ହେଲେ ବଳଦ ଦିଟା ପଳେଇଲେ, ଏଠି ଟିକେ ଦେଖିଲେ। ଆଲୋ ହେ, ଇଏ ବଳଦ କାହାର ବା? ନାଇଁ ନାଇଁ, ମାନେ ଇଏ ଚାଷୀ କିଏ କି? ମଲା, ଦେଖୁନାହାନ୍ତି କିଏ ଠିଆ ହେଇଛନ୍ତି। ଆଲୋ ହେ, ଇଏ ଆମ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାର୍ ପରା। ଆଉ ତାହେଲେ ଟାଣୁଆ ଚାଷୀ ଆଜ୍ଞା, ଇଏ ଏମିତି ଟାଣୁଆ ଚାଷୀ ଯେ ହଳ କରିକି ଆଜ୍ଞା ସମସ୍ତଙ୍କ ବିଲ ଉର୍ବର କରିଦେଲେ, ନିଜ ବିଲଟା ମରୁଡ଼ି ପଡ଼ିଗଲା। ଆଉ ନା ମ ଦେଖ, ସଫଳ ଚାଷୀ ସେସବୁ ଦେଖେ ନା, ସିଏ କେବଳ ତା କର୍ମ, ତା ଚାଷରେ ବିଶ୍ୱାସ କରେ। ହଇରେ ନାରଣ, ସେଇଟା ଠିକ୍ ଯେ, ହେଲେ ଏଠି ତ ଚାଷୀ ସବଳକୁ ବଳଦ ଦିଟା ଦୁର୍ବଳ ଭଳିଆ ନାଗୁଛନ୍ତି। ଆଉ ଦେଖୁନାହାନ୍ତି କି ରାଇଜରେ ଏଇନେ ତାଙ୍କ ସରକାର, ହେଲେ ଇଏ ହାଇବ୍ରିଡ୍ ବଳଦ ଦିଟା ନ ଆଣିକି ହଡ଼ା ବଳଦ ଦିଟା କୋଉଠୁ ପାଇଲେ କେଜାଣି? ମାନେ ଡବଲ ଇଞ୍ଜିନ୍ ସରକାରରେ ତମେ ଏମିତିଆ ବଳଦ ଆଣିବ? ଅବଶ୍ୟ ନାଗୁଛି ଏ କାଳିଟା ବୋଧେ କେନ୍ଦ୍ର ଇଞ୍ଜିନ୍ ବଳଦ, ତେଣୁ ଟିକେ ଚଳିବ। ଆଉ ସେପଟଟା ରାଇଜ ଇଞ୍ଜିନ୍, ତେଣୁ ଦିଅ ନାଗିନି। ଆଉ ହେଲେ ଭାଇ, ଏ ଚାଷରେ ବଳଦ ଦିଟା ବାଲାନ୍ସ ହବା କଥା, ଆଉ ଇଏ ତ ଉପର ତଳ ହେଇକି ଅଛନ୍ତି, କି ଚାଷ କରିବେ ଲୋ ମା? ନାଇଁ ନାଇଁ ଭାଇ, ଆସିକ ସରେଣ୍ଡର। ଆଉ ଦେଖୁନ ଇଏ କଳାଟା କେମିତି ମୋଡ଼ି ଜାକି ହେଲାଣି। ହେ ଭାଇ ଦେଖ ହୋ, ଦିଟା କ'ଣ ଏମିତି ହେଲେଣି? ହେ ଭାଇ, ଆଗ ମୋଡ଼ି ମାଡ଼ି ହେଲେ, ତାପରେ ଛାଡ଼ି ଛୁଡ଼ି ହେଲେ, ତାପରେ ତ ପୁରା ବୁଲେଇ ଦେଲେ। ହେ ଜଗନ୍ନାଥ, ଆଲୋ ଇଏ କ'ଣ? ନାଇଁ ନାଇଁ ଭାଇ, ଇଏ ପକ୍କା କାଳିଆ ଟଙ୍କା ଖିଆ ବଳଦ, ଆଉ ନହେଲେ ବିଜେଡ଼ି ବଳଦ, ଆଉ ନହେଲେ ମେନ୍ ଜାଗାରେ ଏମିତି ଧୋକା ଦେଇଥାନ୍ତେ। ଲାଗୁଛି ଏଇ ବଳଦ ବୋଧେ ଆଗରୁ ବିଜେଡ଼ି ନେତାଙ୍କ ପାଇଁ ହଳ କରିବାକୁ ଯାଉଥିଲେ, ହେଲେ ସିଏ ଆଉ ଜାଣିନାହାନ୍ତି ବୋଧେ ସରକାର ବଦଳିଗଲାଣି ୟା ଭିତରେ, ତେଣୁ ନୂଆ ଲୋକଙ୍କୁ ପାଇକି ଅଚିହ୍ନା ବାରି ହେଉଛନ୍ତି। ଆଉ ଦେଖୁନ, ଇଏ ତ ମନମୋହନ ଭାଇଙ୍କ ପାଖରେ ଏମିତି ହେଲେଣି। ଭାଇ, ୟାଙ୍କୁ କେମିତି ଧରିବେ କହିଲେ? ନା ମୋ ଭାଇ, ଧରିବେ କ'ଣ, ସିଏ ଆଉ ଧରା ଦେଲେ ତ ବଳଦ ଭାଗିସ୍ ନେତା ହତାଶ। ଆହା, କି ଅବସ୍ଥା ଦେଖିଲା ଇଏ ନୟନ।